ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲେ। ବିଜେଡି ଯୁବନେତାଙ୍କ ଘରକୁ ମାରିଲେ ବୋମା। ଗତକାଲି ରାତିରେ ଶ୍ରୀରାମ ନଗର ଶାନ୍ତିମାର୍ଗ ଅଞ୍ଚଳର ଦେଖନ୍ତୁ ଏହି ଦୃଶ୍ୟ। ହାତରେ ଖଣ୍ଡା ଧରି କିଭଳି ଆଇନଜୀବୀ ତଥା ବିଜେଡି ଯୁବନେତାଙ୍କ ପରିବାର ଲୋକଙ୍କ ଉପରେ କରୁଛନ୍ତି ଆକ୍ରମଣ, ଯାହାକୁ ନେଇ ଅଞ୍ଚଳରେ କିଛି ସମୟ ଖେଳିଯାଇଥିଲା ଆତଙ୍କ। ପୂର୍ବ ଶତ୍ରୁତା ଏବଂ କିଛି କମେଣ୍ଟ ମରାକୁ ନେଇ ଯୁବନେତା ଏବଂ ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ, ଯାହାକି ପରେ ଉଗ୍ର ରୂପ ନେଇଥିଲା। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କରିଥିଲା ତଦନ୍ତ। ସିସିଟିଭି ଫୁଟେଜ ଏବଂ କିଛି ଭିଡିଓ ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ତେବେ ଉକ୍ତ ଘଟଣାରେ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଧରି ପଚରାଉଚରା କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍। ବ୍ରହ୍ମପୁର ସହରରେ ଏଭଳି ଆତଙ୍କ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଶ୍ରୀ ବିବେକ କହିଛନ୍ତି। Bureau report, GTV news.
ରାତିରେ ବଡ଼ବଜାର ଥାନା ଏରିଆ ଭିତରେ ଗୋଟେ ସାହିରେ କିଛି ଅସାମାଜିକ ଲୋକ ଆସିକି ଜଣଙ୍କର ଘର ସାମ୍ନାରେ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା ପରେ କିଛି ଖଣ୍ଡା କାତି ଧରିକି ଆସିକି ଥ୍ରେଟନିଂ କରୁଥିଲେ ଆଉ ପଥର ବଗେରା ଫେଙ୍କିଥିଲେ ଆଉ ବମ୍ ବି, ଯେଉଁ କ୍ରୁଡ୍ ବମ୍ ଯେଉଁଟା ଅଛି, ସେଇଟା ବି ପକେଇଥିଲେ ବୋଲି ଖବର ଆସିଥିଲା। ତୁରନ୍ତ ସିନିୟର ଅଫିସର୍ସ ସ୍ପଟକୁ ଯାଇଥିଲେ। ଆଇଆଇସି, ଏସ୍ଡିପିଓ ସମସ୍ତ ସ୍ପଟକୁ ଭିଜିଟ୍ କରୁଥିଲେ। ଆଉ ସାଙ୍ଗେ ସାଙ୍ଗେ ଯେଉଁ ଅଭିଯୋଗ ଯାହା ଅଗେନଷ୍ଟ ଥିଲା, ସେ ଭିତରେ ଦୁଇ ଲୋକକୁ ଡିଟେନ୍ କରାଯାଇଥିଲା। ତାପରେ ପୁଣି ଭୋରରେ ସକାଳେ ଆହୁରି ଦୁଇ ଲୋକଙ୍କୁ ଡିଟେନ୍ ଅଛି। ବର୍ତ୍ତମାନ ଚାରି ଲୋକ ଡିଟେନ୍ ଅଛି। ପଚରା ପଚରି ଚାଲିଛି, କ'ଣ ପାଇଁ ହେଇଥିଲା, କାହିଁକି ହେଇଛି ବୋଲି। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଏମାନଙ୍କ ଭିତରେ ଆଗରୁ ମଧ୍ୟ ପାଷ୍ଟ ଏନିମିଟି ମଧ୍ୟ ଅଛି। ପୂର୍ବତନ ଶତ୍ରୁତାକୁ ନେଇକି କିଛି କମେଣ୍ଟ ପାସ୍ କରୁଛନ୍ତି, ତାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ପ୍ରଥମ ହେଲା, ତାପରେ ଏଇଭଳିଆ ହେଇଛି ବୋଲି ଯାହା ଖବର ଜଣାପଡ଼ୁଛି। ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରିବୁ। ଯାହା ବି ପଛରେ ଅଛି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ।
ସାର୍, ଦାଦାବଟି ଗୋଟେ ରହୁଛି ସାର୍, ହାଇରାଜ ଗୋଟେ ଦାଦାବଟି। ପୂର୍ବରୁ ମଧ୍ୟ ଗୋଟେ ଥର ଏମିତି ଦାଦାବଟି ମାଗିବାକୁ ନେଇକରି ଗାଡ଼ି ଧରି ବୁଲିବା, ଏ ଘଟଣାକୁ ନେଇ ସାର୍, ସେ ଅଭିଯୁକ୍ତମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି।
ଯେତେବେଳେ ଆମେ ଗୋଟେ ସିସିଟିଭି ପାଇଥିଲୁ, ସେ ସିସିଟିଭି ଫୁଟେଜରେ ଯେ ଅଭିଯୋଗ କରୁଛନ୍ତି, ତାଙ୍କ ଭିତରେ କିଛି ସମୟ ଗୋଟେ ଯୁକ୍ତିତର୍କ ହୋଇଛି ବୋଲି ଯାହା ଜଣାପଡ଼ୁଛି। ଆଉ ପ୍ରଥମେ ଯେ ଯାହା ଅଗେନଷ୍ଟରେ ଏମାନେ ଆସିଥିଲେ, ସେଇ ଭାଇଲେଣ୍ଟ ହେଲା ଭଳିଆ ସେ ସିସିଟିଭି ଫୁଟେଜରୁ ବି ଜଣାପଡ଼ୁଛି। ସେଥିପାଇଁ ଆମେ ତଦନ୍ତ କରିବାକୁ ପଡ଼ୁଛି, ସେଠି କାହିଁକି ଏମାନଙ୍କ ଭିତରେ ପ୍ରଥମେ ଗୋଟେ ପାଟିତୁଣ୍ଡ ଆରମ୍ଭ ହେଲା, ଟିକେ ସମୟ ପର୍ଯ୍ୟନ୍ତ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇକି ତାପରେ ହାତପାଇ ହେଇକି ଏସବୁ ଚାଲିଥିଲା। ସୋ ତା ଭିତରେ ତାଙ୍କ ଭିତରେ କ'ଣ ଆର୍ଗ୍ୟୁମେଣ୍ଟ ହେଇଥିଲା, ଇଏ କାହିଁକି ଫାର୍ଷ୍ଟ ଭାଇଲେଣ୍ଟ ହେଲେ, ସେସବୁ ବିଷୟରେ ବି ଆମେ ତଦନ୍ତ କରିବୁ। ଯାହା ତଦନ୍ତ ବାହାରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ସେ ଏରିଆରେ ଦାଦାବଟି ଗୋଟେ ମୁଖ୍ୟ କାରଣ ରହିଯାଉଛି ସାର୍, ବହୁତ ପାଟିତୁଣ୍ଡ ହେଉଛି ଦାଦାବଟି। ସେମାନଙ୍କୁ ଧରିକି କିଛି କଣ କାର୍ଯ୍ୟାନୁଷ୍ଠାନ?
ଆମର ଆଗରୁ ମଧ୍ୟ ଯେତେବେଳେ ବି ଆମ ପାଖରେ ଦାଦାବଟି ବିଷୟ ନେଇକି କିଏ ବି ରିପୋର୍ଟ କରୁଛନ୍ତି, ତା ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଆମେ କରୁଛୁ। ଏବେ ମଧ୍ୟ ଆପଣମାନଙ୍କ ଦ୍ୱାରା ଲୋକଙ୍କ ଅନୁରୋଧ ଅଛି, ଯିଏ ବି ଏଭଳିଆ ସାମାଜିକ କାର୍ଯ୍ୟ କରିବେ, ତାଙ୍କ ବିରୋଧରେ ପୋଲିସକୁ ତୁରନ୍ତ ଖବର ଦିଅନ୍ତୁ। ତାଙ୍କର ଖବର ଗୁପ୍ତ ବି ରଖିବୁ ଆମେ।
ଅଭିଯୁକ୍ତ ବିରୋଧରେ କେତେଟା ମାମଲା ଅଛି ସାର୍ ବର୍ତ୍ତମାନ ସୁଦ୍ଧା, ଯାହାକୁ ଧରା ହେଇଛି?
ଯେଉଁ ଧରା ପଡ଼ୁଛନ୍ତି, ସେମାନେ ଆଣ୍ଟି ସୋସିଆଲ ଅଛି। ତାଙ୍କ ନାଁରେ ବହୁତ କେସେସ୍ ଅଛି, 10ରୁ ଅଧିକ କ୍ରିମିନାଲ କେସେସ୍ ଅଛି। ସେମାନେ ଆଗରୁ ମଧ୍ୟ ଜେଲ୍ ଫରୱାର୍ଡ଼ ବି ହେଇଛନ୍ତି। ବର୍ତ୍ତମାନ ସେମାନେ କୋର୍ଟରେ ବେଲ୍ରେ ଅଛନ୍ତି।
ସେଇଟା ଯିବା 1 ଟଙ୍କା।